ଭାରି ପଡ଼ିଲା ଦେଶ ସହ ଗଦ୍ଦାରି। ପାକିସ୍ତାନକୁ ତଥ୍ୟ ଦେଇ ଗିରଫ ହେଲେ ବରିଷ୍ଠ ବୈଷୟିକ ଅଧିକାରୀ ବାବୁରାମ ଦେ। 4 ଦିନିଆ ରିମାଣ୍ଡରେ ବାବୁରାମ। ହନିଟ୍ରାପ୍ରେ ପଡ଼ି ପାକିସ୍ତାନକୁ ଦେଇଥିଲେ ତଥ୍ୟ। ଅଶ୍ଳୀଳ ଭିଡିଓ ଦ୍ୱାରା ବ୍ଲାକମେଲ କରିଥିଲେ ପାକିସ୍ତାନୀ ଏଜେଣ୍ଟ। ଭାରି ପଡ଼ିଲା ଦେଶ ସହ ଗଦ୍ଦାରି। ପାକିସ୍ତାନକୁ ଗୁପ୍ତ ତଥ୍ୟ ଦେଇ ଗିରଫ ହୋଇଛନ୍ତି ବରିଷ୍ଠ ବୈଷୟିକ ଅଧିକାରୀ ବାବୁରାମ ଦେ। ଆଇଟିଆର୍ର ତଥ୍ୟ ଲିକ୍ ଅଭିଯୋଗରେ ତାଙ୍କୁ ଗତକାଲି ଗିରଫ କରାଯାଇଥିଲା। ପୁଲିସ ତାଙ୍କୁ 4 ଦିନିଆ ରିମାଣ୍ଡରେ ନେଇଛି। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ତଥ୍ୟ ଚୋରି କରି ଏହି ବରିଷ୍ଠ ବାବୁ ଜଣକ ପଡ଼ୋଶୀ ଶତ୍ରୁ ପାକିସ୍ତାନକୁ ଦେଉଥିଲେ ତଥ୍ୟ। ପୂର୍ବରୁ ଏନେଇ ଖବର ପାଇଥିଲା ପୋଲିସ ଏବଂ ବର୍ଷେ ହେବ ତାଙ୍କ କାର୍ଯ୍ୟକଳାପ ତଥା ଅର୍ଥ ନେଣଦେଣ ଉପରେ ନଜର ରଖାଯାଉଥିଲା ଏବଂ ଏହି ସନ୍ଦେହକୁ ସତ ପ୍ରମାଣିତ କଲା ଏହି ଗୁପ୍ତ ତଥ୍ୟ ଦେବା ଘଟଣା। ଏନେଇ ସୂଚନା ଦେଇଥିଲେ ପୂର୍ବାଞ୍ଚଳ ଆଇଜି ଓ ବାଲେଶ୍ୱର ଏସ୍ପି। ଏକ ପ୍ରେସ୍ ମିଟ୍ ଜରିଆରେ ଏହି ସୂଚନା ସର୍ବସାଧାରଣଙ୍କ ସାମ୍ନାରେ ସେ ରଖିଥିଲେ। ପୋଲିସର କହିବା ମୁତାବକ, ଅଧିକାରୀ ଜଣକ ହନିଟ୍ରାପ୍ରେ ପଡ଼ି ଏହି ତଥ୍ୟ ଦେଇଥିଲେ। ଅସଲ କଥାଟି ହେଉଛି, ବାବୁରାମ ଦେକୁ ଅଶ୍ଳୀଳ ଭିଡିଓ ଦ୍ୱାରା ବ୍ଲାକମେଲ କରିଥିଲେ ପାକିସ୍ତାନ ଏଜେଣ୍ଟ, ଯାହାପରେ ଆଇଟିଆର୍ ଅଧିକାରୀ ଏହି ତଥ୍ୟ ଲିକ୍ କରିଥିଲେ। ତେବେ ମିଳିଥିବା ସୂଚନା ଅନୁସାରେ, ବାଲେଶ୍ୱର ଚାନ୍ଦିପୁର ସ୍ଥିତ ଆଇଟିଆର୍ରେ ବରିଷ୍ଠ ବୈଷୟିକ ଅଧିକାରୀ ଭାବେ ସେ କାର୍ଯ୍ୟ କରୁଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସମ୍ପତିଆ ପଞ୍ଚାୟତ ବାଗପୁଞ୍ଜି ଗାଁରେ ତାଙ୍କର ଘର। ପାକିସ୍ତାନକୁ ଦେଶର ସୁରକ୍ଷା ସମ୍ବନ୍ଧୀୟ ତଥ୍ୟ ପ୍ରଘଟ କରିଥିବା ଅଭିଯୋଗରେ ବର୍ତ୍ତମାନ ସେ ଗିରଫ ହୋଇଛନ୍ତି। ବାବୁରାମଙ୍କ ଗିରଫଦାରୀ ଖବର ପ୍ରଚାର ହେବା ପରେ ତାଙ୍କ ଗାଁର ଲୋକମାନେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ଗାଁ ଲୋକଙ୍କ କହିବା ଅନୁସାରେ, ବାବୁରାମ ପିଲାବେଳୁ ଜଣେ ମେଧାବୀ ଛାତ୍ର ଥିଲେ। ତେଣୁ ଏବେ ତାଙ୍କ ନାଁରେ ଏପରି ଅଭିଯୋଗ ଆସିବା ପରେ କିଭଳି ଏତେ ବଡ଼ ଅପରାଧ କଲା, ତାକୁ ଏବେ ନେଇ ଚର୍ଚ୍ଚା ହେଉଛି। ସେହିପରି କେହି କେହି କହିଛନ୍ତି ଯେ ବାବୁରାମ ବିରୋଧରେ ଏହା ଏକ ବଡ଼ ଷଡ଼ଯନ୍ତ୍ର। ମିଳିଥିବା ସୂଚନା ଅନୁସାରେ, ଚଳିତ ମାସ ଗାଁକୁ ଯାଇଥିଲା ବାବୁରାମ। ଏକ ଶିବ ମନ୍ଦିର ଉଦ୍ଘାଟନରେ ସାମିଲ ମଧ୍ୟ ହୋଇଥିଲା। ଗାଁରେ 4 ଦିନ ରହିବା ସହିତ 20,000 ଟଙ୍କା ଦାନ କରିଥିଲା। ତେବେ ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରୁଛି ଡିଆରଡିଓ। ଭାରତର ସାମରିକ ଶକ୍ତି ଦେଖି ଥରୁଛି ଶତ୍ରୁ ଦେଶ, କିନ୍ତୁ ବାସ୍ତବରେ ନିଜ ଦେଶର ଏହି ଶକ୍ତିକୁ ଦୁର୍ବଳ କରୁଛନ୍ତି ଦାୟିତ୍ୱରେ ନିୟୋଜିତ ଥିବା ଅଧିକାରୀ। Bureau report, news 8 Odia.